ଆଉ ଆମର ବେହେରା ଭାଇମାନେ ଆମ ଆଖପାଖ କଲୋନୀ କିଛି ଲୋକଙ୍କୁ ଡାକି ଆମେ ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି।
ଆମର 34 ବର୍ଷ ହେଲାଣି, ଆମର ଏଇଠି ଅଗ୍ନି ଉତ୍ସବ ଆମେ ପୂଜା କରୁଛୁ, କାଠି ବାଡ଼ି ହେଉଛୁ, ଆମେ ନଉଡ଼ି କରୁଛୁ, ଆଉ ଭୋଜି ଭାତ ସବୁ ଲୋକମାନଙ୍କ ଆୟୋଜନ ହେଉଛି।
ଆଉ ଅଳ୍ପ ସମୟ ପରେ ଜଳିବ ନିଆଁ, ଅନୁଷ୍ଠିତ ହେବ ଅଗ୍ନି ପୂଜା। କିନ୍ତୁ କୌଣସି ଗାଁରେ ନୁହେଁ, ଭୁବନେଶ୍ୱର ସହରରେ ମଧ୍ୟ ପାଳିତ ହେବ ଅଗ୍ନି ଉତ୍ସବ। ଆମେ ଆସି ପହଞ୍ଚୁ ଗୋଟିଏ କଲୋନୀ ଭିତରେ, ଆଉ ଲୋକମାନେ ଖୁସିର ମାହୋଲ ଭିତରେ ରହିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ଅଗ୍ନି ଉତ୍ସବ ପାଳନ କରିବେ। ଆପଣମାନେ ଦେଖିଥିବେ ଗାଁ ଗହଳିରେ ଅଗ୍ନି ଉତ୍ସବ ପାଳିତ ହେଉଥାଏ, କିନ୍ତୁ ଭୁବନେଶ୍ୱର ସହରରେ ମଧ୍ୟ ଅଗ୍ନି ଉତ୍ସବକୁ ଭୁଲି ନାହାନ୍ତି ଏବଂ ପାଳନ କଣ୍ଟିନ୍ୟୁ ଚଲେଇଛନ୍ତି। ପାଖାପାଖି 34 ବର୍ଷ ହୋଇଗଲା। ତାଙ୍କର କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଅଗ୍ନି ଉତ୍ସବ ଅଳ୍ପ ସମୟ ପରେ ଆପଣ ପାଳନ କରିବେ ଆଉ ଗୋଟେ ସହର ଭିତରେ ନିଆଁ ଜାଳିବେ ଏବଂ ଉତ୍ସବକୁ ପାଳନ କରିବେ, କେମିତି ପାଳନ କରୁଛନ୍ତି ଗାଁର ଉତ୍ସବକୁ ସହରରେ?
ଏଇ ଉତ୍ସବଟି ଆଜି ନୁହେଁ, ଆଜି 34 ବର୍ଷ ହେଲାଣି ପାଳନ ହେଉଛି। ଆମ ବାପା ଅଜା ହେଲା ପାଳନ କରି ଆସିଛନ୍ତି। ଗାଁରେ ରହିଲେ ବି ଆମେ ଆମର ପରମ୍ପରା ଭୁଲି ନାହୁଁ, ଆମେ ପାଳନ କରି ଆସୁଛୁ। ଏଇ ଉତ୍ସବଟି ଆମର ଦୁଗ୍ଧ ଉତ୍ପାଦନ ସଂଘ 4 ନମ୍ବରର 60 ଘର ମିଶିକି ପାଳିତ ହେଉଛି। ଏଇ ଉତ୍ସବରେ ଆମର କିଛି ସମୟରେ 8ଟାରେ ଆମର ବିଧାୟକ ଯୋଗ ଦିଅନ୍ତି, ଅନନ୍ତ ନାରାୟଣ ଜେନା, ଆମର ମାନ୍ୟବର ବିଧାୟକ। ଆମର ଅଗ୍ନି ନିଆଁ ଆଗରେ ଅଗ୍ନି ଇଏ କରାଯାଏ, ସେପଟେ ଶୀତଳକାଣ୍ଡ କରାଯାଏ, ଆଉ ଆମର ନଉଡ଼ି କାଠି ବି ଖେଳାଯାଏ। ଆଉ ଆମର ବେହେରା ଭାଇମାନେ ଆମ ଆଖପାଖ କଲୋନୀ କିଛି ଲୋକଙ୍କୁ ଡାକି ଆମେ ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ଏଇଟା ଆଜିକି 34 ବର୍ଷ ହେଲା ହେଇ ଆସୁଛି।
କେତେ ଲୋକଙ୍କ ପ୍ରସାଦ ସେବନ କ'ଣ ରହିଛି?
ପ୍ରସାଦ ଏଥିରେ ଆଜି କାର୍ଯ୍ୟକ୍ରମ 700 ଲୋକ ପାଇଁ କରାଯାଇଛି ଆମର ଆଜ୍ଞା। ଆଉ କିଛି ଯେହେତୁ ଆମର କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ପ୍ରାୟ ପାର୍ସଲ ବ୍ୟବସ୍ଥା କରୁଛୁ। ଆମର ମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସବୁ କାମ କାର୍ଯ୍ୟକ୍ରମ ହେଉଛି। ନହେଲେ ଆହୁରି ଆମର ବଡ଼ ଆକାରରେ କରାଯାଏ, କିନ୍ତୁ ଲାଷ୍ଟ 2 ଇୟର୍ ହେଲା ହେଇପାରୁନି, କାରଣ ଆପଣ ନିଜେ ଜାଣିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି। ସେଥିପାଇଁ ଆଗରୁ ଆକ୍ଚୁଆଲି 1200 ଲୋକ ପାଇଁ କରାଯାଏ ଏଇଟା, କିନ୍ତୁ ଏଇଟା କୋଭିଡ଼ ପ୍ରୋବ୍ଲେମ୍ ଯୋଗୁଁ ଆମର ଏଇଟା ଲୋକ କମେଇ ଦିଆଯାଇଛି, ଆଉ ପାର୍ସଲ ବ୍ୟବସ୍ଥା ପ୍ରାୟ ଅଧିକ ରହିଛି, ଆମର ଖାଇବା ପିଇବା ବ୍ୟବସ୍ଥା ଏଠି କମ୍ ରହୁଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ତ ଶୁଣୁଥିଲେ ବ୍ୟବସ୍ଥା କିପରି ହେଇଛି, ତ ପରମ୍ପରା କ'ଣ ରହିଛି ଏଠି, କାହିଁକି ଅନୁଷ୍ଠିତ କରୁଛନ୍ତି ତା ନେଇ କଥା ହେବା। ମଉସା, ଆପଣ କେତେ ବର୍ଷ ହେଲା ଏଠି ପୂଜାର୍ଚ୍ଚନା କଲେଣି ଆଉ ପରମ୍ପରା କ'ଣ ରହିଛି ଅଗ୍ନି ଉତ୍ସବର?
ଆମର 34 ବର୍ଷ ହେଲାଣି, ଆମର ଏଇଠି ଅଗ୍ନି ଉତ୍ସବ ଆମେ ପୂଜା କରୁଛୁ, କାଠି ବାଡ଼ି ହେଉଛୁ, ଆମେ ନଉଡ଼ି କରୁଛୁ, ଆଉ ଭୋଜି ଭାତ ସବୁ ଲୋକମାନଙ୍କ ଆୟୋଜନ ହେଉଛି, ଆଉ ଏଠି ଖୁସିବାସିରେ ଚାଲିଛି ଆଜ୍ଞା। ପରମ୍ପରା ଆମ ବେହେରାମାନଙ୍କର ପରମ୍ପରା ହେଉଛି, ଆମର ଆଜି ହେଉଛି ବାଡ଼ି ପୂଜା। ଆମ ବାଡ଼ି ପୂଜା ଆମ ଘର ପାଖରେ ଶୀତଳ ହେବ, ଅଗ୍ନି ପାଖରେ ବାଡ଼ିଆ ବାଡ଼ି ହେବ, ଏଠି ଆସିକି ନଉଡ଼ି କରିବେ, ଲୋକମାନେ ଖାଇ ପିଇକି ଯିବେ। ଗୀତ ଗାଇ। ଏ ଶୁଣ ଏ ସୁଜନ ଏ ସନ ବାଣୀ, ଏ ରାଧାଙ୍କୁ ନ ଭେଟି ସାରଙ୍ଗ ପାଣି, ଏ ବିଷୟା ଚିତେ ଭାଳୁଛନ୍ତି ବସି, ଏ ସନେ ସେ ରାଧା ପାଣିକୁ ଆସି, ଏ ଯମୁନା କୂଳରେ ହୋଇଲେ ରାଇ, ହସି ବଚନେ ବୋଲନ୍ତି ମାଧୋଇ, କି ଗୋ ରାଧା ଭେଟ ନ ଦେଇ ମତେ, ନିଦୟା ଚିତେ ଭଣ୍ଡିଗଲ କେଣେ। ରାଧିକା ବୋଇଲେ ଶୁଣ ଶ୍ରୀପତି, ନ ଯାଅ କଳା ପୁରୁଷଙ୍କ କତି, ଯମୁନା କଳା ନ ପଶଉ ଜଳେ, ନ ଚାଲଇ କଳା ମେଘର ତଳେ, କଳା ବୋଲି ରାଇ ଧଇଲ ତୁଣ୍ଡେ, କେଶ ଯେ କଳା ବୋହିଅଛ ମୁଣ୍ଡେ, କଜଳ କଳା ନୟନୁ ସୁଢଳ, ଭେଣ୍ଟ ଯେ କଳା ସୋହେ କୁଚ ଭାର, ନୀଳ ଯେ କଳା ସୋହେ ବସୁ ଢଳି, ଚିତା ଯେ କଳା ସୋ ଘନ ତିଆଳି, ଖଣ୍ଡା ଯେ କଳା ଦେହର ସାର, ଅସୁର କଳା ଲୋ ପର୍ବତ ମାଳ, ଭମର କଳା ଲୋ ଚୁମ୍ବଇ ଫୁଲ, କଳା ଗାଈ କ୍ଷୀର ଅତି ଅମୂଲ୍ୟ, କୋଇଲି କଳା ଲୋ ଶିଶୁର ବାଣୀ, କଳା ମେଘରୁ ବରସଇ ପାଣି, ତାଳ ଯେ କଳା ଲୋ ଗୃହର ଶ୍ରେଣୀ, ବାଳ ଯେ କଳା ଲୋ ମଥାର ବେଣୀ, ଦୀପ ଯେ କଳା ଦେବତା ବନ୍ଦାଇ, ଉପତି କଳା ଲୋ ଜଳରେ ଥାଇ, ତୁଳସୀ କଳା କୃଷ୍ଣ ଦିଶିର, ଗୋବର କଳା ଲିପନ୍ତି ମନ୍ଦିର, ଖଇର କଳା ପାନ ଚୁନୁ ଖାଇ, କଷଟି କଳା ଲୋ ସୁନା କସଇ, ମୁଗ ଯେ କଳା ଲୋ ପିତୃ ସୁଦେଇ, ଡୋଳା ଯେ କଳା ଜଗତ୍ର ଦେଖଇ, ମରିଚ କଳା ଲୋ ସବୁଠୁ ରାଗ, ଶାଗ ଯେ କଳା ପରସନ୍ତି ଆଗ, ମୁହଁ ଯେ କଳା ଲୋ ନନ୍ଦର ବଳା, ସବୁ ଗୋପୀ ମୁଖେ ଲଚାଇ କଳା।
ବହୁତ ବହୁତ ଧନ୍ୟବାଦ ମଉସା, ଆପଣ ଗୋଟେ ଅତି ସୁନ୍ଦର ଗୀତଟିଏ ଗାଇଲେ। ଅନ୍ୟ ଜଣେ ପୁରଖା ଲୋକ ଅଛନ୍ତି ଆମ ସହିତ, ଯିଏକି ଆଜି ପର୍ଯ୍ୟନ୍ତ ସଂଗଠନକୁ ବଞ୍ଚେଇ ରଖିଛନ୍ତି ଆଉ ସଂଗଠନ ମଧ୍ୟ ସେହିପରି ସୁଚାରୁ ରୂପେ ଚାଲିଛି, ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମଉସା, ଆପଣ କ'ଣ କହିବେ? ଦୀର୍ଘ 34 ବର୍ଷ ହେଲା ଏ ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା ଚାଲିଛି, ସେହିପରି ଭଲ ପାଇବା ଅଛି ଠାକୁରଙ୍କ ପ୍ରତି, ଯାହାକୁ ଆଜି ପର୍ଯ୍ୟନ୍ତ ଆପଣ ଆଗେଇ ଆଣିଛନ୍ତି।
ହଁ, ଆଜିକୁ 34 ବର୍ଷ ହେଲା ଇଏ ଆମର ଏ ଅଗ୍ନି ଉତ୍ସବ ଚାଲି ରହିଛି। ତା ଦେହରେ ଆମର ବିଧାୟକ, ପୂର୍ବତନ ବିଧାୟକ, ତାର ପୂର୍ବତନ ବିଧାୟକ ସବୁ ଆସି ଯୋଗ ଦିଅନ୍ତି। ଆଉ ଏ ବର୍ଷ ବିଧାୟକ ନାହାନ୍ତି ବୋଲି ଆମେ ସେମିତି କରି ଚାଲିଯାଉଛୁ ଆଉ କ'ଣ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଅଗ୍ନି ଉତ୍ସବ ଆଉ କିଛି ସମୟ ପରେ ପାଳନ କରାଯିବ। ତ ନିଶ୍ଚିତ ଭାବେ ଯେଉଁମାନେ ରାଜଧାନୀରେ ରହୁଛନ୍ତି, ହୁଏତ ପରମ୍ପରାକୁ ଭୁଲି ଭୁଲି ଯାଉଛନ୍ତି, କିନ୍ତୁ ପରମ୍ପରାକୁ ଆଜି ବି ଭୁଲି ନାହାନ୍ତି ରାଜଧାନୀବାସୀ। ଏହା ତାର ଏକ ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।